ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଦେଖିବାକୁ ମିଳିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟୁତ୍ ନଥିଲେ ଡାକ୍ତର ଓ କର୍ମଚାରୀମାନେ ମୋବାଇଲ ଫୋନ୍ ଆଲୁଅରେ ଚିକିତ୍ସା କରୁଛନ୍ତି। ଏହି ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରୁଛି।
ମୋବାଇଲ ଲାଇଟ୍ରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଡାକ୍ତର ଦୀପକ କୁମାର ନାୟକ ମୋବାଇଲ ଲାଇଟ୍ରେ ରୋଗୀ ଦେଖୁଛନ୍ତି। କର୍ମଚାରୀମାନେ ମଧ୍ୟ ସହଯୋଗ କରୁଛନ୍ତି। ଏ ହେଉଛି ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ।
କରେଣ୍ଟ ପରିସ୍ଥିତି ଆହୁରି ଏ ଭିତରେ କରେଣ୍ଟ ନାହିଁ। ଯୋଗ ଗାବରା କ'ଣ ପାଇଁ ହେଉଛ? ଆମେ କ'ଣ ବସୁଛୁ କି? ଖାଲି କହୁଛନ୍ତି ସିନା, ଲୋକ ଏତେ ଅସୁବିଧା ହେଉଛନ୍ତି ଆଉ ତାଙ୍କୁ ଦୋଷୁନି। ସେଇଟା କିଛି ନାହିଁ, ଖାଲି ଦେଖି ଦେଉଛନ୍ତି, ସେଲ୍ ଲାଇଟ୍ରେ ଦେଖୁଛନ୍ତି।
କିନ୍ତୁ କରେଣ୍ଟ ଫରେଣ୍ଟ ନାହିଁ, ବହୁତ ଅସୁବିଧା ହେଉଛି ଆଜ୍ଞା। ପେସେଣ୍ଟ ପୁରା ଲାଇନ୍ରେ ଅଛନ୍ତି, ପୁରା ଏଇଟା ପୁରା ଅନ୍ଧାର, ଆଉ କିଛି ଅସୁବିଧା, ବହୁତ ଅସୁବିଧାରେ ପଡ଼ୁଛୁ ଆଜ୍ଞା। ଆମେ ଖାଲି ମୋବାଇଲ ଧରିକି, ଲାଇଟ୍ ଧରିକି ଆମେ ବୁଲୁଛୁ।
କରେଣ୍ଟ ନାହିଁ, କରେଣ୍ଟ ନାହିଁ, କରେଣ୍ଟ ଘଣ୍ଟାଟା ନାହିଁ।
କେମିତି ଆଉ ତମକୁ ଦେଖିଲେ ଡକ୍ଟର?
ଲାଇଟ୍ ପକେଇ ଦେଖିଲେ, ମୋବାଇଲ ଲାଇଟ୍।
ଶୁଣନ୍ତୁ, ମୁଁ କ'ଣ କହୁଛି, ଆପଣ ଯାହା କରିବାର ଅଛି କରନ୍ତୁ। ଏବେ ଯାହା ପେସେଣ୍ଟ ଦେଖା ସରିଲା ପରେ ମୁଁ ଯାହା କହିପାରିବି, ଏତିକି ଟିକଟ ସରିଲା ପରେ ଯାଇକି କହିପାରିବି, ହେଲା।
ଏହି ଘଟଣାର ଡିଏମ୍ଓ ସଠିକ୍ ଉତ୍ତର ନ ଦେଇ ମୋବାଇଲ ଲାଇଟ୍ରେ ଚିକିତ୍ସା କଥା ଦେଖିନଥିବା କହିଛନ୍ତି। ବିଦ୍ୟୁତ୍ ନଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅନ୍ଧାରରେ ବୁଡ଼ି ଯାଇଛି। କାଜୁଆଲିଟିରୁ ଆରମ୍ଭ କରି ସମସ୍ତ ପରୀକ୍ଷାଗାର, ଆଉଟଡୋରରେ ତାଲା ପଡୁଛି।
ଆମର ପେସେଣ୍ଟ ରହୁଛନ୍ତି ପିଫାବ ୱାର୍ଡରେ। ଏ ନୂଆ ବିଲ୍ଡିଂ ବର୍ତ୍ତମାନ ଆମ ପେସେଣ୍ଟ ସିଫ୍ଟ ହେବେ, ଯେଉଁଟାକି ଆମ ତିଆରି ହେଲା ଆଇପିଡି ବିଲ୍ଡିଂ। ଭେରିଫାଇ କଲାବେଳକୁ ଗୋଟେ ପୋର୍ସନ ଲାଇଟ୍ ଆସୁନଥିଲା। ମୋତେ ଖବର ଦେଲା ବେଳକୁ ମୁଁ ସାଙ୍ଗେ ସାଙ୍ଗେ ପଚାରିଲି। ମୁଁ ପଚାରିଲି, କାମ କେତେ ସମୟ ଲାଗିବ? ନା, 10 ମିନିଟ୍ ହେଇଯିବ କହିଲେ। 10 ମିନିଟ୍ କହିଲେ, ଲାଇଟ୍ ଅଛି ତ, ତୁମ କାମ ସରିଗଲା ମାନେ କରିଦିଅ, ନାଇଁ ବୋଇଲେ ଆମେ ଅନ୍ୟ ବ୍ୟବସ୍ଥା କରିବୁ। ଏ ସମୟରେ ଲାଇଟ୍ ହେଇଗଲା, କାମ ସରିଗଲା।
ମୋବାଇଲରେ ଯୋଉ
ସେଇଟା ମୁଁ ଜାଣିନି, ମୁଁ ଦେଖିନି, କହିପାରିବିନି। କିଏ କ'ଣ କହିଲେ ମୁଁ ଜାଣିପାରିବି। ମୁଁ ମୋତେ ଯାହା ମୋ ଖବର ପାଇ ସେତିକି କହିଲି।
ତେବେ କେଉଁ କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହେଲା, ତାହା ରହସ୍ୟ ଘେରରେ ରହିଛି। ଏହାର ତଦନ୍ତ ପାଇଁ ସାଧାରଣରେ ଦାବି ହୋଇଛି। ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।